ଯୁବା ବୟସର ପୁଅ ବୋହୂଙ୍କୁ ହରାଇ ବୃଦ୍ଧା ବାପା ମାଙ୍କ ଆଖିରେ ବୋଲ ମାନୁନି ଲୁହ। ଦୁଃଖ ଏତେ ଯେ ଯେତେ ବାହୁନିଲେ ବି ସରିବ ନାହିଁ। ବର୍ଷଟିଏ ତଳେ କରୋନାର କହର ଭିତରେ ପତ୍ନୀଙ୍କୁ ହରାଇ ଜୀବନ ଯୁଦ୍ଧରେ ଏକା ହୋଇଯାଇଥିଲେ ଭଦ୍ରକ ତିହିଡ଼ି ବ୍ଲକ ଅନ୍ତର୍ଗତ ନନ୍ଦପୁର ଗାଁର ମନୋଜ ନାଥ। ଆଉ ତାର ଠିକ୍ ବର୍ଷକ ପରେ ନିଜେ ବି ହାରିଗଲେ କରୋନା ଆଗରେ। ଦୈନିକ ଅଟୋ ଚଳାଇ ଛଅ ପ୍ରାଣୀ କୁଟୁମ୍ବଙ୍କ ମୁହଁରେ ଦାନା ଦେଉଥିଲେ ମନୋଜ। ହେଲେ ହଠାତ୍ ଅକାଳରେ ଚାଲିଯିବା ପରେ ତାଙ୍କ ଅଭାବୀ ପରିବାରରେ ଘୋଟିଯାଇଛି ଅମା ଅନ୍ଧକାର। ଘରେ କଅଁଳ ବୟସର ଦୁଇ ଝିଅ ଏବଂ ଅବୋଧ ପୁଅ। ଆଗକୁ ଏମାନେ କେମିତି ଚଳିବେ ଆଉ ଏମାନଙ୍କ ଭବିଷ୍ୟତ କ'ଣ ହେବ, ତାକୁ ନେଇ ହଜାରେ ପ୍ରଶ୍ନ। ଏପଟେ ବୋହୂ ପରେ ଏକମାତ୍ର ରୋଜଗାରିଆ ପୁଅକୁ ହରାଇ ମୂକ ପାଲଟି ଯାଇଛନ୍ତି ମନୋଜଙ୍କ ବୃଦ୍ଧ ବାପା ମା।
ଆଉ ସେମାନେ କେମିତି ଏବେ ଖାଇବେ, ପିଇବେ, ରହିବେ, ପାଠପଢ଼ା ତାଙ୍କର ଦାୟିତ୍ୱ କେମିତି କ'ଣ କରିବି, ମୋର ଆଉ କିଛି ବୁଦ୍ଧି କୁଳଉନି। ଆମେ ଆଉ କିଛି ଚଳିପାରିଲା ଭଳି ବାଟ କିଛି ନାହିଁ ଆଉ।
ତାଙ୍କୁ ଯେଉଁଭଳିଆ ସବୁ ଆମର ଫାଇନାନ୍ସିଆଲ ଆସିଷ୍ଟାନ୍ସ ଦେବା କଥା, ସେଇଟା ଆମେ ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କୁ ସାଙ୍କସନ୍ କରିବୁ ଏବଂ ତାଙ୍କୁ ଅଲଗା ଭାବରେ ମଧ୍ୟ ତାଙ୍କ ପରିବାରକୁ କିପରି ଭାବରେ ଆମେ ଥଇଥାନ କରିପାରିବା, ଅଲଗା କ'ଣ ସାହାଯ୍ୟ କରିବା, ସେଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେଉଛନ୍ତି।
ଆଉ ଇଏ ବର୍ଷକର ନିଷ୍ପାପ ଶିଶୁ ମିଷ୍ଟି ଦୁନିଆ କ'ଣ ଜାଣିବା ପୂର୍ବରୁ ବୈରୀ ସାଜିଛି ଦୈବ। ବାପା ମା ଓ ଜେଜେମା ଜଣକ ପରେ ଜଣେ ଚାଲିଯିବା ପରେ ସମାଜରେ ଏବେ ସେ ସମ୍ପୂର୍ଣ୍ଣ ଏକୁଟିଆ। ବାପା ମଳୟ ବସନ୍ତ ଦେହୁରୀ ନାଲକୋ ସ୍ମେଲ୍ଟର ପ୍ଲାଣ୍ଟରେ କାମ କରୁଥିଲେ। ହେଲେ କରୋନାରେ କବଳିତ ହୋଇ ଗୋଟିଏ ଦିନରେ ଆଖି ବୁଜିଥିଲେ ମଳୟ ଓ ଜେଜେମା ମାଳତୀ। ଆଉ ତା ପରେ ପରେ ଆରପାରିକୁ ଚାଲିଯାଇଥିଲେ ମା ସୌଦାମିନୀ। ଏବେ ମାମୁଁ ଘର ପାଲଟିଛି ମିଷ୍ଟିର ଆଶ୍ରୟସ୍ଥଳ। ପ୍ରିୟ ପରିଜନଙ୍କୁ ନ ଦେଖି କେବଳ ଜୁଳୁଜୁଳୁ ହୋଇ ଚାହୁଁଛି ସିନା, ମହାମାରୀ ତା ପାଇଁ କିଭଳି ସର୍ବଗ୍ରାସୀ ହୋଇଛି ସେ କଥା ତା କୁନି କୁନି ଓଠରେ କହିବାର ସାମର୍ଥ୍ୟ ଜୁଟାଇ ପାରୁନାହିଁ।
ଗଲା ନାନୀଙ୍କର ଫାର୍ଷ୍ଟ ଡେଥ୍ ହେଇଗଲା, ତାପରେ ଭାଇନାଙ୍କର କାଲି ଡେଥ୍ ହେଇଗଲା, ଆଉ ତାଙ୍କର ମା ଯିଏ ଥିଲେ ସେ ବି ତାଙ୍କର ଡେଥ୍ କାଲି ବି ହେଇଗଲା। ଭବିଷ୍ୟତକୁ ନେଇ ଆମେ ବହୁତ ମାନେ ଚିନ୍ତିତ ଅଛୁ, ଆଉ କେମିତି କ'ଣ କରିବୁ।
ଭେରିଫିକେସନ ବି ଚାଲିଛି। ଆଜି ସିଡିପିଓ ବି ନିଜେ ଫିଲ୍ଡରେ ଅଛନ୍ତି, ବିଡିଓ ବି ଭେରିଫାଇ କରିଛନ୍ତି। ଏମବିପିୱାଇରେ ସେ ଏନରୋଲ ହେଇପାରିବେ ଅର୍ଜେଣ୍ଟଲି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବି ଅଲରେଡି ଆନାଉନ୍ସ କରିଛି କି କୋଭିଡ ଯିଏ ବି ଅର୍ଫାନ ହେଇଛନ୍ତି, ତାଙ୍କ education till higher education state will take responsibility. PM care ବି ଯାହା ଗାଇଡଲାଇନ୍ସ ଆସିଲା ପରେ ସେ ଯାହା ବି ତାଙ୍କର ଅଛି corpus fund and other facility ସେ ପାଇପାରିବେ।
ସରକାରୀ ତଥ୍ୟ କହୁଛି, କରୋନାର ପ୍ରଥମ ଓ ଦ୍ୱିତୀୟ ଲହରରେ ରାଜ୍ୟରେ ଏଯାଏଁ 35 ଜଣ ଶିଶୁ ଅନାଥ ହୋଇଯାଇଛନ୍ତି। କିଏ ବାପା, କିଏ ମା ତ ଆଉ କିଏ ଉଭୟ ବାପା ଆଉ ମାଆଙ୍କୁ ହରାଇ ସମ୍ପୂର୍ଣ୍ଣ ବେସାହାରା ହୋଇଯାଇଛନ୍ତି। ଏପଟେ ଏଭଳି ପିଲାଙ୍କ ଭବିଷ୍ୟତ ସୁରକ୍ଷିତ କରିବା ଲାଗି ଗ୍ରୀନ୍ ପାସେଜ ଯୋଜନାର ଶୁଭାରମ୍ଭ କରିଛନ୍ତି ରାଜ୍ୟ ସରକାର। ତା ସହିତ କରୋନାରେ ଅନାଥ ଶିଶୁଙ୍କ ଲାଳନ ପାଳନ ଲାଗି ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଭତ୍ତା ବ୍ୟବସ୍ଥା ମଧ୍ୟ କରିଛନ୍ତି। ତେବେ ଏମାନଙ୍କ ମୁଣ୍ଡରୁ ସବୁଦିନ ଲାଗି ବାପା ମାଆଙ୍କ ହାତ ଉଠି ଯାଇଥିବା ବେଳେ ସରକାରୀ ସହାୟତା ଏମାନଙ୍କ ଭବିଷ୍ୟତକୁ କେତେ ସୁରକ୍ଷିତ କରିପାରିବ, ତାହା ହିଁ ବଡ଼ ପ୍ରଶ୍ନ। ଭଦ୍ରକରୁ ପାର୍ଥସାରଥୀ ନାୟକ ଓ ଅନୁଗୁଳରୁ ବିରଜା ପ୍ରସାଦ ଦାସଙ୍କ ରିପୋର୍ଟ, ଓଟିଭି।